ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ରବିବାରର ଶୁଭେଚ୍ଛା ଜଣାଇ ମୁଁ ମୋର ଭ୍ଲଗ୍ସ ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଜି ହେଉଛି ରବିବାର, ଛୁଟି ଦିନ, ଘରେ ସମସ୍ତେ ଅଛନ୍ତି। ଆଜି ପ୍ରାୟ ରବିବାର ଦିନ ଘରେ ସମସ୍ତେ ଥାଆନ୍ତି। ଘରେ ଭଲ ଭଲ ଖାଦ୍ୟ ପ୍ରସ୍ତୁତ ହୁଏ। ଆମର ଏ ବର୍ଷ ରଜ ଭଲରେ କଟିନଥିଲା ବା ଆମେ ରଜ ଭଲସେ ପାଳନ କରିନଥିଲୁ। ଡୁଗୁ ବର୍ତ୍ତମାନ କାର୍ଟୁନ୍ ଦେଖି ଦେଖି ଅଣ୍ଡା ଆମଲେଟ୍ ଓ ରୁଟି ଖାଉଛି। ସକାଳୁ ଆମର ମଟନ୍ ଆସି ସାରିଲାଣି। ମଟନ୍ ଆସି ମ୍ୟାରିନେଟ୍ ହେଇସାରିଲାଣି, ତା ସହିତ ମାଛ ବି ଆସିଛି।
तो गाइस देखिए, हमारे घर में ये वाला मछली दो आए हैं, उधर पापा ही कर रहे हैं अभी। चलो बाय बाय, तो चलते हैं।
ଚାଲନ୍ତୁ ଦେଖିବା ଆମର ଆଜି କ'ଣ କେମିତି ସବୁ ଆଜି ଦିନଟି କଟୁଛି। ଆପଣମାନେ ମୋର ଭ୍ଲଗ୍ସ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଶୁଖୁଆ ପୋଡ଼ା ଚାଲିଛି। ଏହା କଞ୍ଚା ଲଙ୍କା ଆଉ ରସୁଣ ସହିତ ପଡ଼ି ଛେଚା ହେବ। ଶାଗ ଭଜା ମଧ୍ୟ ହୋଇଛି। ଆମେମାନେ ପଖାଳ ଖାଇବୁ, ଆଉ ଯେଉଁମାନେ ପଖାଳ ଖାଇବେନି ସେମାନେ ରୁଟି ଅଣ୍ଡା ଆମଲେଟ୍ ଖାଇବେ। ଏହାପରେ ଖରାବେଳ ପାଇଁ ରୋଷେଇ ହେବ। ଗାଗୁ ଏପର୍ଯ୍ୟନ୍ତ କିଛି ଖାଇନି। ସେ ତ ସବୁଦିନ ସକାଳେ ଛତୁଆ ଖାଏ, ସେ ଏବେ ଛତୁଆ ଖାଇବ। ଆମର ଆଜି ଏକ ବୋରୱେଲ୍ ଖୋଳା ହେଉଛି, ସେଥିପାଇଁ ବୋରୱେଲ୍ ମିସ୍ତ୍ରୀମାନେ ଆସିଲେଣି। ବୋରୱେଲ୍ ଖୋଳା ଏବେ ଆରମ୍ଭ ହେବ। ଆଗକୁ ବର୍ଷା ଦିନ ଆସୁଛି, ପାଣି ପିଇବା ପାଣି ପାଇଁ ବହୁତ ଅସୁବିଧା ହୁଏ। PHD ପାଣି କେତେବେଳେ ଆସେ, କେତେବେଳେ ନ ଆସେ। ସେଥିପାଇଁ ଏ ବର୍ଷ ଆମେ ବୋରୱେଲ୍ ଖୋଳି ଦେଉଛୁ। ଲଞ୍ଚ ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ମାଛ ସବୁ ଭଜା ସରିଗଲାଣି, ମଟନ୍ କଷା ଚାଲିଛି। ବର୍ତ୍ତମାନ ରୋଷେଇ ସରିଗଲାଣି, ମଟନ୍ କରି ପ୍ରସ୍ତୁତ ହୋଇଗଲାଣି, ବଢ଼ା ବଢ଼ି ବି ଆରମ୍ଭ ହେଇଗଲାଣି। ଏବେ ବଢ଼ା ବଢ଼ି ଚାଲିଛି, ଏହାପରେ ପିଲାମାନେ ଖାଇବେ। ମାଛ ତରକାରୀ ବି ହେଇଛି। ଡୁଗୁ ଗାଗୁ ଆଜି ରଜ ପାଳିଛନ୍ତି। ଗାଧେଇ ପାଧେଇ ସାରି ନୂଆ ଡ୍ରେସ୍ ଆଜି ପିନ୍ଧିଛନ୍ତି। ଏ ବର୍ଷ ଏଇ ଡ୍ରେସ୍ ସେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପିନ୍ଧିଥାନ୍ତେ, କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ତ ପିନ୍ଧି ପାରିଲେନି, ତେଣୁ ଆଜି ପିନ୍ଧିଛନ୍ତି। ଏବେ ଗାଧେଇ ପାଧେଇ ପ୍ରସ୍ତୁତ ହେଇଗଲେଣି, ଯାହା ଖାଲି ଏହାପରେ ଖାଇବେ।
ଧନ, ଆଜି ରଜ ତୋର କି ରଜ କରିଛୁ?
गाइस, आज हमारा रोजा है, हम खा रहे हैं मटन। बाकी का कल मिलते हैं, बाय बाय। हमारे घर में एक और एक मेहमान आए हैं, वो साइकिल का चक्का घुमा रहे हैं और गिर जा रहे हैं।
3ଟା ବାଜିଗଲାଣି, ଘରେ ସମସ୍ତେ ଖାଇ ପିଇ ସାରିଲେଣି। ଏବେ ବୋରୱେଲ୍ ଖୋଳା ଜୋରସୋରରେ ଚାଲିଛି। ସେମାନେ ଚାହୁଁଛନ୍ତି ଆଜି ଗୋଟାଏ ଦିନରେ ବୋରୱେଲ୍ ଖୋଳା କାମ ସାରିଦେବେ। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଗଲାଣି। ଡୁଗୁ ଗାଗୁ ଏବେ ସନ୍ଧ୍ୟା ଖାଇବା ଖାଉଛନ୍ତି। ଦିନରେ ଯେହେତୁ ଆଜି ମଟନ୍ ହେରିକା ସବୁ ଖାଇଛନ୍ତି, ତେଣୁ ଆଜି ସନ୍ଧ୍ୟାରେ କେବଳ ଫ୍ରୁଟ୍ସ ଖାଉଛନ୍ତି। ସେମାନେ ଆମ୍ବ ଖାଇବାକୁ ବହୁତ ଭଲ ପାଆନ୍ତି, ତେଣୁ ମୁଁ ତାଙ୍କୁ ଆମ୍ବ କାଟି ଦେଇଛି, ସେମାନେ ଆମ୍ବ ଖାଉଛନ୍ତି।
ବର୍ଷା ହେବ ବୋଲି ମୁଁ ଗାଡ଼ିଟା ଆଣି ଘରେ ପୁରେଇ ଦେଲି। ବର୍ଷା ନାହିଁ, କଥା ନାହିଁ, କିଛି ନାହିଁ।
ଗାଗୁ, ଗାଗୁ।
ବର୍ତ୍ତମାନ ରାତି ହେଇଗଲାଣି, ପ୍ରାୟ 8ଟା ବାଜିଗଲାଣି। ବୋରୱେଲ୍ କାମ ଜୋରସୋରରେ ଚାଲିଛି। ସେମାନେ ଚାହୁଁଛନ୍ତି ଆଜି ରାତି 10ଟା ସୁଦ୍ଧା ଖୋଳା କାମ ଶେଷ କରିଦେବେ। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।